ପରିବାର କହିଲେ ବୁଢ଼ୀ ଜେଜେମା ଆଉ ଦୁଇ ନାତି ନାତୁଣୀ। ଭଲ ଘର ଖଣ୍ଡେ ନଥିବାରୁ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ପର ଘରେ କାମ କରି ଯାହା ଦୁଇ ପଇସା ମିଳୁଛି ଆଉ ଭତ୍ତା ଟଙ୍କାରେ ବିତୁଛି ଏମାନଙ୍କ ଜୀବନ। ଆମେ କହୁଛୁ ବଲାଙ୍ଗୀର ତୁର୍କେଲା ବ୍ଲକ କରୁଆମୁଣ୍ଡା ପଞ୍ଚାୟତ ବିର୍ନା ଗାଁରେ ରହୁଥିବା ଜୟମନି ପୁଞ୍ଜିଙ୍କ କଥା।
କଣ୍ଟାବାଞ୍ଜି ତୁରେକେଲା ବ୍ଲକ କରୁଆମୁଣ୍ଡା ପଞ୍ଚାୟତ ବିର୍ନା ଗାଁର ଅସହାୟ ଜୟମନି ପୁଞ୍ଜି। ସ୍ୱାମୀ ଆଉ ପୁଅର ମୃତ୍ୟୁ ପରେ ଭଙ୍ଗା ଦଦରା ଘରେ ଦୁଇ ନାତି ନାତୁଣୀଙ୍କୁ ନେଇ ଅତି ଦୟନୀୟ ଭାବେ ଦିନ କାଟୁଛନ୍ତି ଜୟମନି। ପୁଅର ଦେହାନ୍ତ ପରେ ବୋହୂ ମଧ୍ୟ ଘର ଛାଡ଼ି କୁଆଡ଼େ ଚାଲିଗଲା। ଟଙ୍କା ଅଭାବରୁ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଲା ନାତୁଣୀ। ଘରର ପରିସ୍ଥିତି ଦେଖି ପାଠ ପଢ଼ିବାକୁ ଇଚ୍ଛା କରୁନି ନାତି। ନାତୁଣୀ ପରଘରେ କାମ କରି ଯାହା ମିଳୁଛି ଆଉ ଜୟମନିଙ୍କୁ ମିଳୁଥିବା ଭତ୍ତା ଟଙ୍କାରେ ଅତି ଦୁଃଖ କଷ୍ଟରେ ଚଳୁଛନ୍ତି ତିନି ପ୍ରାଣୀ।
ସବୁ ଅସୁବିଧା ହଉଛେ ନା, ଚଉଲ୍ ବି ଟିକେ ନେଇ ହଉଛେ। ଅନ୍ତୋଦୟା ଥିଲା, ଅନ୍ତୋଦୟା ନେଇ ହେଲା ଯେ କଟିଗଲା ଯେ 15 କେଜି ଚଉଲ୍ ତିନି ଜଣକେ ଦଉଥିଲା। ଆର୍ ତାର୍ ମାଟା ଦେସି ବେଲାର ଭାବଲାର 5 କେଜି ଗୋଟେ ଦେଲା, 20 କେଜି ଗୋଟେ ମିଲସି ଯେ ନେଇ ହୁଏ। ଆର୍ ଭାତିଆ କେବେ ପଡ଼ଲେ କେବେ ନେଇ ପଡ଼ବା। ହାତେ ଦଉଥିଲା ଯେ ସବୁବେଲେ ଦଉଥିଲା। ଏସନ ହାତେ ନେଇ ଦେବାର୍ ନା, ବ୍ୟାଙ୍କ ତି ପଡୁଛେ ଯେ କେବେ ପଡ଼ଲେ କେବେ ନି ପଡ଼ବାର୍। ଘର ଦ୍ୱାର ବି ବର୍ଷା ମାସ ହେଲେ ପାଏନ୍ ପୁରି ଯାଏସି। ଲୋକମାନେ ଆସି ଯାଇକରି ଦେଖସ ତାରି ବୁଆ ଖୁବ୍ ଅସୁବିଧା ବୋଲସନ୍।
ମୋର୍ ଭାଇ ବି ନି ପଢ଼ବା, ପରିସ୍ଥିତି ଦେଖିକରି ମୋର୍ ଭାଇ ବି ନି ପଢ଼ବା। ଏଛେନ୍ ଯଦି ସାହାଯ୍ୟ ବି ସରକାର ମାନେ ହେଲେ କିନି ପଢ଼ି ପାରବା ମୋର୍ ଭାଇ, ନି ତ ପଢ଼ି ନାଇଁ ପାରବା। ସେ ବି ନାଇଁ ପଢ଼େ ବୋଲଛି। କାଁ କରି ବୋଲେ କିନି ସେ ଘରେ ପରିସ୍ଥିତି ଦେଖୁଛି, ମୁଁ ନାଇଁ ପଢ଼ି ଯାଉଁ ବୋଲି କହୁଛି। ଯଦି ସାହାଯ୍ୟ ହେବେ ସରକାର ବେଲେ କିନି ପଢ଼ି ପାରବା ମୋର୍ ଭାଇ ବି।
ପୂର୍ବରୁ ଅନ୍ତ୍ୟୋଦୟ କାର୍ଡରେ 35 କିଲୋ ଚାଉଳ ମିଳୁଥିଲା, କିନ୍ତୁ ଏବେ ସେହି କାର୍ଡ ବନ୍ଦ ହୋଇ କେବଳ 15 କିଲୋ ଚାଉଳ ମିଳୁଛି। ଜୟମନିଙ୍କ ଏଭଳି ଦୟନୀୟ ଅବସ୍ଥା ସତ୍ତ୍ୱେ ତାଙ୍କୁ ଏଯାଏଁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନି। ତେବେ ତଦନ୍ତ କରି ସମସ୍ତ ପ୍ରକାରର ସରକାରୀ ସାହାଯ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଡିଓ।
ଏମାନଙ୍କ ତ ପରିସ୍ଥିତି ଖରାପ ଅଛି ଏକା, ଘର ଦୁଆର ନିନ। ଜଣେ ବୁଢ଼ୀ ଲୋକଟେ ଛୁଆ ଦୁଇଟାକେ ଭୂତି କଟା କରିକି ପୋଷୁଛନ୍। ଇହାଦେ ଛୁଆମାନେ ବି ଭୂତି ଭୂତା କରି କରି ଚଲବେ, ପାଠ ପଢ଼ା ବି ନି ହେବାର୍। ସେ ଟୁକେଲଟେ ଇହାଦେ କାମ କରା ଲାୟକ ବନିଛନ୍, ସେ ବୁଢ଼ୀ ଇହାଦେ କାମ କରି ନି ପାରବାର୍ ନ। ସେଥିର୍ଲାଗି ସରକାର କିଛି ସାହାଯ୍ୟ କରବାର କଥା, ଘର ଦୁଆର ଟିକେ ଦେବାର କଥା, ଛୁଆମାନଙ୍କର ପାଠ ପଢ଼ା ସୁବିଧା କରବାର କଥା।
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ଅଛି, ଯେଉଁ ଘର ଅଛି ଆମର ଲିଷ୍ଟ ଅଛି, ଯେଉଁଟା ୱେଟିଂ ଲିଷ୍ଟ ଅଛି, ଯେଉଁଟା ଆମେ ଗାଁରେ ପବ୍ଲିଶ କରିଛୁ, ସେଥିରେ ଯଦି ନାହିଁ କହୁଛନ୍ତି ଯେ ତା ନାହିଁ, ଆମେ ପୁଣି ଯେତେବେଳେ ନୂଆ ଲିଷ୍ଟ ହେବ ଆମେ ପ୍ରାୟୋରିଟିରେ ଆମର ରୁରାଲ୍ ହାଉସିଂ ସେକ୍ସନ୍ ଆମେ BPC କହିଛୁ, ତା ନାଁ ସେଥିରେ ଇନକ୍ଲୁଜନ୍ କରିବୁ। ଆଉ ସେଇଟା ଯେତେବେଳେ ଟାର୍ଗେଟ୍ ଆସିବ ତାଙ୍କୁ ଦିଆଯିବ, ଆଉ ପ୍ରାୟୋରିଟି ବେସିସ୍ରେ ତାଙ୍କର ହିଁ ଆଗେ କରାଯିବ।
ପ୍ରଶାସନ ଏହି ପରିବାର ପାଖକୁ କେବେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।